ସେଦିନ କୁଆଁର ପୁନିଅଁ। ପଶୁ ରାଇଜରେ ମହୋତ୍ସବ ଲାଗିଥାଏ। ପଶୁରାଜ ସିଂହ ଭାରି ଖୁସି ହେଲେ। ସେ ତା'ର ସେନାପତି ହାତୀକୁ କହିଲେ, ଆଜି ମୁଁ ଭଲ ପୁରସ୍କାରଟିଏ ଦେବି। ଯେଉଁ ପଶୁ ସମସ୍ତଙ୍କର ପ୍ରିୟ, ସେ ହିଁ ପୁରସ୍କାର ପାଇବ। ପଡ଼ିଆରେ ଶହ ଶହ ପଶୁ ଜମା ହେଲେ। ରାଜାଙ୍କ କଥା ଶୁଣି ଇଏ ତା ମୁହଁକୁ, ସିଏ ତା ମୁହଁକୁ ଅନାଇଲେ। ନିଜେ ନିଜେ ଭାବିଲେ, ମୁଁ ତ କେବେ ନାହିଁ କେବେ କାହା ସହିତ ଝଗଡ଼ା କରିଛି, ଗାଳି ବି କରିଛି। ମୁଁ ସମସ୍ତଙ୍କର ପ୍ରିୟ ହେବି କେମିତି? ଶେଷରେ ପୁରସ୍କାର ଆଶାରେ ରାଜାଙ୍କ ପାଖରେ ଆସି ଠିଆ ହେଲେ ବିଲୁଆ, ଘୋଡ଼ା, ଗଧ ଆଉ ଗାଈ। ପଶୁରାଜ ସିଂହ କହିଲେ, ବିଲୁଆ ଆଗେ ଆସିଛି। ଏ ଖଚୁଆ ଯେମିତି, ଲୋଭୀ ବି ସେମିତି। ଅନ୍ୟର ଅନିଷ୍ଟ ହେଲେ ତାକୁ ଭାରି ଭଲ ଲାଗେ।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କେବେ କେମିତି ବାଘ ଛାଲ ପିନ୍ଧି ଛୋଟ ପଶୁଙ୍କୁ ଡରାଏ। ତେଣୁ ଏହାକୁ କେହି ଭଲ ପାଆନ୍ତି ନାହିଁ। ଇଏ ପୁରସ୍କାର ବି ପାଇବ ନାହିଁ। ବିଲୁଆ ସେଠାରୁ ମୁହଁ ଶୁଖାଇ ଚାଲିଗଲା। ତା'ପରେ ପଶୁରାଜ କହିଲେ, ଏବେ ଘୋଡ଼ା କଥା ଶୁଣ। ଘୋଡ଼ା ଅନ୍ୟ ଆଗରେ ନିଜର ବଢ଼ାଇ କହେ। ଛୋଟ ପଶୁମାନଙ୍କୁ ଛି ଛାକର କରେ। ଏମିତି ବଢ଼ାଇ କୁହା ପଶୁକୁ ଭଲ ପାଇବ କିଏ? ତେଣୁ ଏ ବି ପୁରସ୍କାରର ଯୋଗ୍ୟ ନୁହେଁ। ଘୋଡ଼ା ଚାଲିଯିବା ପରେ ପଶୁରାଜ କହିଲେ, ଗଧ ଟିକିଏ କଥାରେ ରାଗେ ନାହିଁ ସତ, କିନ୍ତୁ ଥରେ ରାଗିଲେ ଅସମ୍ଭାଳ ହୋଇଯାଏ। ଅନ୍ୟକୁ ଯାହା ଇଚ୍ଛା ଗାଳି ଫଜିତ କରେ। ଯାହା ଉପରେ ରାଗେ ତାକୁ ତା ପଛ ଗୋଡ଼ରେ ଶକ୍ତ ଲାତଟିଏ ମାରେ। ଏ ପୁରସ୍କାର ପାଇବାକୁ ଜମା ବି ଯୋଗ୍ୟ ନୁହେଁ। ଶେଷକୁ ଥିଲା ଗାଈର ପାଳି। ପଶୁରାଜା କହିଲେ, ଏ ହେଲା ଗାଈ। ଏ କେବେ ଉଦ୍ଦଣ୍ଡ ବେଶ ଧରେ ନାହିଁ। କେବେ ନିଜ ବଳର ବାହାଦୁରୀ ଦେଖାଏ ନାହିଁ। ଗାଳି ଶୁଣି ଚୁପ୍ ରହେ। ଅନ୍ୟକୁ ଓଲଟି ଗାଳି ଦିଏ ନାହିଁ। ଅନ୍ୟକୁ କଡ଼ା କଥା ବି କହେ ନାହିଁ। ମାରପିଟ କରେ ନାହିଁ। ଚୁପଚାପ ସବୁ ସହିଯାଏ। ଯେତିକି ପାରେ ପରର ଉପକାର କରେ। ଏହାକୁ ସବୁ ପଶୁ ଭଲ ପାଆନ୍ତି। ତେଣୁ ଆଜି ଏଇ ମହୋତ୍ସବରେ ପୁରସ୍କାର ପାଇବ ଆମ ଗାଈ। ଏହା କହି ପଶୁରାଜ ଗାଈର ବେକରେ ଗୋଟିଏ ଚକମକିଆ ମୋତି ହାରଟିଏ ଗଳାଇଦେଲେ। ତାହା ଦେଖି ପଶୁମାନେ ଏକ ସ୍ୱରରେ କହିଉଠିଲେ, ଗାଈ ମାଆର ଜୟ ହେଉ।